Hello friends, welcome back to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଅଛି। ମୁଁ ଭଲ ଅଛି ଆପଣଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ମାନେ ଟିକେ ତାକୁ ଉଠିବା ଡେରି ହେଇଗଲା। ଏବେ ହେଲାଣି 10ଟା 45, ମାନେ 45 55 ହେଇଛି, ପ୍ରପରଲି ମୁଁ ଜାଣିନି ଟାଇମ୍ଟା। ତ ମୁଁ ଦେଖିଲି 45 ହେଇଯାଇଛି, ତ 10ଟା ପାଖାପାଖି ହେଇଯାଇଛି। ମୁଁ ଉଠିବା ଟିକେ ଡେରି ହେଇଗଲା, କାରଣ ଥିଲା ରିଜନ୍ ଥିଲା ଯେ ଆମେ ଟିକେ ଶୋଇବା କାଲି ଟିକେ ଲେଟ୍ ହେଇଗଲା, ସେଥିପାଇଁ ଟିକେ ଉଠିବାକୁ ଲେଟ୍ ହେଇଗଲା। ମୋ କାଲି ଭିଡ଼ିଓଟା ମୁଁ ଏଥର ମୁଁ ଗୋଟେ ଟାଇମ୍ ଲଗେଇ ଦେଇଛି। ମୋର ଆଜି ସକାଳୁ ସକାଳୁ ଡେଲି ବ୍ଲଗ୍ ପଡ଼ିବ, ଆପଣ ଦେଖିବେ। ତ ଚାଲ, ଆଜି ଗୋଟେ ଷ୍ଟାର୍ଟ କରିବା ବେଶୀ ଡେରି ନ କରିକି। ତ ଆମ ତା ପୂର୍ବରୁ ମୋ ଚ୍ୟାନେଲ୍ ନୂଆ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୋ ପରେ ସେମିତି ରେଡ଼ି ବି ହେଇନି। ତ ଚାଲ ଚାଲ, ଆଗ ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ତ ଟାଇମ୍ ତ ଆପଣଙ୍କୁ କହିଦେଇଛି। ତ ମୁଁ ଏବେ ଏଇଠି ସାଙ୍ଗେ ସାଙ୍ଗେ ଉଠିଛି। ତ ସମସ୍ତେ ସବୁ ଘର ଭିତରେ ଅଛନ୍ତି। ଏଇଠି ମୁଁ ଏବେ ବ୍ରସ୍ କରିବି, ଲାଇଟ୍ ଲଗେଇ ଦେଉଛି। ଏଇଠି ମୁଁ ଏବେ ବ୍ରସ୍ କରିବି ଏଇଠି। ତ ମୁଁ ବ୍ରସ୍ଟା ଧରିକି ଆସିଛି, ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନା ମମି ବସିକି କ'ଣ କରୁଛନ୍ତି। ମମି, କ'ଣ କରୁଛ?
ବାତ୍ୟା ଆସିବ ସମାଚାର।
ନା, ବାତ୍ୟା ସମାଚାର ଦେଖୁଛନ୍ତି। ଟିକେ ହାଏ କରିଦେଲା ସାଙ୍ଗମାନଙ୍କୁ, ଗୁଡ଼୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
ତ ଏଇଟା ଯେତେବେଳେ ଗୁଡ଼୍ ମର୍ଣ୍ଣିଂ ହେଇଛି, ତ ଗୁଡ଼୍ ମର୍ଣ୍ଣିଂ କହିଦେଲି ଆଉ। ଓକେ, ତ ମୁଁ ଟିକେ ଉଠୁ ଉଠୁ ବ୍ଲଗ୍ କରିବା ଆରମ୍ଭ କରିଦେଲି। ତ ଡେଲି ବ୍ଲଗ୍ ପଡ଼ିବ, ଆପଣ ଜଲ୍ଦି କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲ। ଏବେ ଦେଖନ୍ତୁ, ଫାଇନାଲି ହେଇଗଲା। ଇଏ ରହିଲା ବ୍ରସ୍, ଇଏ ରହିଲା ପାତିଆ, ଇଏ ହେଇଗଲା ଫାଇନାଲି। ଏଇଠି ରହିଲା ବ୍ରସ୍, ପାତିଆ, ହଙ୍ଗା। ଓକେ, ତ ଫ୍ରେଣ୍ଡସ୍, ମୋର ଏବେ ସବୁ ତ ମୁଁ ତ ଆଣିଦେଲି, ଦେଖିପାରୁଥିବେ, ସବୁ ସେଟଅପ୍ ଆଣିଦେଲି। ତ ଚାଲ, ମୁଁ ଏବେ ଟିକେ ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସହିତ ଦେଖାଉଛି ଆଉ। ଓକେ, ଏଇଠି ଦେଖନ୍ତୁ, ମୋର ସବୁ ସେଟଅପ୍ ଆସିଛି ଆଉ ରେଡ଼ି ହେଇଯାଏ, ତାପରେ ଖାଲି ବ୍ରସ୍ଟା କରିଦିଏ, ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ ମାନେ ବ୍ରସ୍ କେମିତି କମ୍ପ୍ଲିଟ୍ ହେଇଗଲା। ଏବେ ଚାଲ ଯିବା ଲାଟିନ୍ ଘରକୁ। ମାନେ ଲାଟିନ୍ ଘରକୁ ଯାଇକି କ'ଣ କ'ଣ କରିବି, ଏତେ କିଛି କରିବା ପାଇଁ ନହେଲେ କୁଚା କାମ ହେଇଯାଉଛି, କିଛି ଗଡ଼ବଡ଼ କରିଦେବି। ତ ଚାଲ ଚାଲ ଚାଲ। ତ ମୁଁ ସେଥିପାଇଁ ଗାମୁଛା ଆଣିଥିଲି, ମୁଁ ଟିକେ ଥିବ ଦେଖିଲ, ପୁରା ଡାମ୍ବରାକା ଭଳିଆ ଲାଗୁଛି, ପୁରା ପୁରା। ହଉ ହଉ ହଉ, ଚାଲ, ବେଶୀ କମେଣ୍ଟ ନ କରିକି ସିଧା ଯିବା, ଗାଧେଇକି ଆସିବା। ଚାଲ, ମୁଁ ଗାଧେଇକି ଆସୁଛି, ତାପରେ ଆପଣଙ୍କ ସହିତ ଦେଖାଉଛି। ଏଇଠି ହେଉଛି ଆମ ଲାଟିନ୍ ଘର। ଭଲ ଦେଖିଦେଇ ତ ଦେଖିପାରିବେନି ଆଉ, ଦେଖିଦେଲେ ତ। ହଉ, ଏବେ ମୁଁ ରହିଯାଉଛି। ତ ଅଲରାଇଟ୍ ଫ୍ରେଣ୍ଡସ୍, ସେଥିରେ କେତେ ଇଂଲିଶ କହୁଛି, ପୁରା ଏখাନେ କୁଚିଆ କାମ କରିଦେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇକି ଆସିଲି ହେରି। ଆଉ ଗୋଟେ ସିକ୍ରେଟ୍ କାମ କରିବା ପଡ଼ିଯାଇଛି, ଭଗବାନ କହିପାରିଲିନି। ଏଇଟା ଏଇ ରୁମ୍ଟା ଦବାଟା ଟିକେ ଭୁଲି ଯାଇଛି, ନହେଲେ କୁଚା କାମ ହେଇଥାନ୍ତା ଏଥରକୁ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି। ଆଉ କ'ଣ କହିବି, ମୁଁ ତ ରେଡ଼ି ତ ହେଇଗଲି। ଦେଖନ୍ତୁ ବେଶ, ମୋର ହାଲତରୁ ଆପଣ ଜାଣିପାରୁଥିବେ, ମୁଁ ଚୁଟି ହେୟାର ଷ୍ଟାଇଲ୍ ଆପଣ ଜାଣିପାରୁଥିବେ ମୁଁ ରେଡ଼ି ହେଇଛି କି ନା ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆଉ ଆମ କାମ ତୁଟେଇବା। କାମ ମାନେ ତ କାମ ତ ତୁଟି ସାରିଲାଣି। ଏଠି ନା ତ ବ୍ରସ୍ ସରିଲା। ବ୍ରସ୍ ସରୁ ସରୁକା ମୁଁ ତ ଗଲି ଗାଧେଇକି ଆସିଲି। ତ ମୁଁ ପ୍ରଥମେ ଯାଉଛି ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଯାଉଛି ନା କ'ଣ ମମି?
ପ୍ୟାଣ୍ଟ ସାର୍ଟ ପିନ୍ଧି ପକା, ବାବା କହିଛନ୍ତି ଫୋନ୍ କରିବାକୁ, ଫୋନ୍ କର।
ଓକେ, ତ କନଫରେନ୍ସ କଲ୍ କରିବା କଥା କହିଛନ୍ତି ନା। ମୁଁ ନଥିଲେ ତ କୋଉଠି ହବନି, ମୁଁ ତ ନଥିଲେ କିଛି ହବନି ଆଉ ନା କ'ଣ?
ଆପଣମାନେ ଦେଖନ୍ତୁ, ଗୋଟେ ପିଲା ପ୍ୟାଣ୍ଟ ସାର୍ଟ ଖୋଜୁଛି, ତା ପ୍ୟାଣ୍ଟ ହିଁ ପାଉନି। ପ୍ୟାଣ୍ଟ କେଉଁ ଜାଗାରେ ଅଛି ସେ ଜାଣିପାରୁନି। ବର୍ତ୍ତମାନ ତାକୁ ପ୍ୟାଣ୍ଟର ଆଡ୍ରେସଟା ଦେଖେଇବାକୁ ପଡ଼ିବ।
ସତ କଥା, ମୁଁ ପ୍ୟାଣ୍ଟ ପାଉନି ଗାଇସ୍। ଗାଇସ୍, ଇଏ ଜଣେ ମୋତେ ପ୍ୟାଣ୍ଟଟା ଖୋଜିକି ଦେଇ ପାରୁନାହାନ୍ତି, ମୋତେ ହିଁ ଏବେ ଖୋଜିବାକୁ ପଡ଼ିବ।
ମୁଁ ଲାଇଟ୍ ଲଗେଇ ଦଉଛି, ଖୋଜ।
ତ ଏବେ ମମି ତ ନଥିଲେ କିଛି ହବ ନାହିଁ, ଆଉ ଟିକେ ପ୍ଲାନ୍ କରିକି କହିବାକୁ ପଡ଼ୁଛି, ପ୍ୟାଣ୍ଟଟା ଖୋଜିଦେବେ। ଓକେ, ତ ଗାଇସ୍, ମୁଁ ଟିକେ ରେଡ଼ି ହେଇଯାଉ, ନହେଲେ କୁଚା କାମ ହେଇଯିବ, କାହିଁକିନା ଜଣେ ତଳେ ଶୋଇଛି। ଚାଲ ଚାଲ, ଇଏ ଫାଇନାଲି ମୋର ଆସିଲା ଭାରି ପ୍ୟାଣ୍ଟ ସାର୍ଟ। ହଁ, ଚାଲ ନେଇଯିବା।
କୁଚା କାମ କରିକି।
ତ ଇଏ ଗୋଟେ ପିଲା ଦେଖନ୍ତୁ ଗାଇସ୍, କିନ୍ତୁ ଶୋଇଛି।
କ'ଣ କହିବି? ଶୋଇଛି କହିବି, କ'ଣ ଶୋଇଛି କହିବି, କ'ଣ ଶୋଇଛି? ଉଠି ପଡ଼, ଉଠି ପଡ଼।
ଦେଖନ୍ତୁ ଗାଇସ୍, ଇଏ ଶୋଇଛି। ମୁଁ ଗୋଟେ ପିଲା ଅନ୍ଧାର ଉଠିକି ରେଡ଼ି ହେଇଗଲାଣି। ଓକେ, ତ ଫ୍ରେଣ୍ଡସ୍, ମୋ ଗାମୁଛା ଖସିଗଲାଣି, ମୁଁ ଯାଉଛି ବନ୍ଦ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲି ଆଉ ମମିଙ୍କର ବି କାମ ସରିଗଲା। ମମି ଦେଖନ୍ତୁ ଗାଇସ୍, ପୁରା ଏଇଠୁ ଏଯାଏଁ ପୁରା ପର୍ବତ କାମ କରିଦେଲେ ନା କ'ଣ? ପୁରା ପର୍ବତ କାମ କରିଦେଲେ। ତ ଅଲମୋଷ୍ଟ ଟାଇମ୍ ହେଲାଣି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, 11ଟା 9, 11ଟା 9 ବାଜିଗଲାଣି।
ବାବା କଣ ଟିଫିନ ଆଣିଛନ୍ତି ଦେଖ, ବାବା ଟିଫିନ ଆଣିଛନ୍ତି।
ତ ଫାଇନାଲି ବାବା ଟିଫିନ୍ ଆଣିଛନ୍ତି, ତ ୟାକୁ ଆମେ ଖାଇବୁ।
ଖାଇକି ଆମେ
ଭାବୁଛି ଭାତରେ ଖାଇଦେବା, କାଇଁ ଖାଲି ଖାଇବା।
ଏକୁ ଆମେ ଖାଇକି ରହିବୁ ଆଉ।
ହଁ।
ଓକେ, ଦେଖା କ'ଣ କ'ଣ ହେଉଛି ଦେଖିବା ଆଉ ଚାଲ। ତ ଆମେ ମମି କହୁଛନ୍ତି ଦୋକାନ ଯିବାକୁ, ମାନେ ଦୋକାନ ଯାଇକି ଆମ ମୋତେ ଗୋଟେ କ'ଣ ଆଣିବାର କ'ଣ ଅଛି, ମାନେ କ'ଣ କ'ଣ ଆଣିବାର ଅଛି? ହଁ।
ବାବା ତ ପଇସା ଦେଇକି ଯାଇନାହାନ୍ତି।
ତ ଫ୍ରେଣ୍ଡସ୍, ବାବା ତ ମମି କହୁଛି ଯେ ବାବା ତ ପଇସା ଦେଇକି ଯାଇନାହାନ୍ତି, ତୁ କ'ଣ ଆଣିବୁ? ମୁଁ କହିଲି ହଁ, ଦେଖିବା କ'ଣ ଗୋଟେ କ'ଣ ଆଣିଦେବା ଆଉ କ'ଣ ଅଛି ନା କ'ଣ। ତ ଫ୍ରେଣ୍ଡସ୍, ମମି ଏବେ ମନା କରିଦେଲେ, ମାନେ କ୍ୟାନସଲ୍ କରିଦେଲେ ଯାଇକି ଆଣିବାକୁ। ଆଉ ତ ମମି ଏବେ ଏଠି ନା ଘର ଓଳଉଛନ୍ତି। ମାନେ ଆମେ ଭାବୁଥିବେ ଯେ ଏତିକି ବେଳକୁ କ'ଣ ଘର ଓଳଉଛି କ'ଣ। ତ ଆମକୁ ସତ କଥା କହିବାକୁ ଗଲେ ଟିକେ ଡେରି ହେଇଗଲା ଉଠିବା, ସେଥିପାଇଁ ଟିକେ ଏମିତି ହେଉଛି ଆଉ କାମ ଟିକେ ହେଇପାରୁନି। ତ ଚାଲ ଦେଖିବା ଆଉ କ'ଣ ହେଉଛି। ଆଉ ଇଏ ଗୋଟେ ପିଲା ଏଇନା ଉଠୁଛି। ଭାଇ ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, କହିବାରୁ ମୁହଁ ଲୁଚେଇ ପଳଉଛି। ଓହୋ ଓହୋ, କି ଲାଜ! ତ ଗାଇସ୍, ଏଇଟା ଆପଣମାନେ କହିଥିଲେ କି ମୋତେ କମେଣ୍ଟ କରିକି, ଆଉ ଗୋଟେ କମେଣ୍ଟ କରିକି କହୁନ। ଏଇଟା ହେଉଛି ଯାଦୁ, ଯାଦୁ। ମାନେ ଏଇଟା ଟ୍ରେନ୍ ଟେବୁଲ୍, ଏଇଟା ଗୀତ ବାଜିବ କି କ'ଣ, ମୁଁ ଏଇଟା ଅଲମୋଷ୍ଟ ଭଲରେ ଜାଣିନି, ବଟ୍ ମୁଁ ଆପଣଙ୍କୁ କହିଦେଉଛି। ବାସ୍ ଖାଲି ଏଇଟା ଜାଣିଛି ଯେ ପାଣି ବାହାରେ ଏଇଥିରେ। ଓକେ, ଚାଲ। ଏବେ ଗରମ ପାଣି ବାହାରେ କି ଥଣ୍ଡା ପାଣି ବାହାରେ, ସେଇଟା ମୁଁ ଜାଣିନି। ଆରେ ମୋତେ ଏମିତି ଲାଗୁଛି ଏଇଠି ନା କ'ଣ ପାଣି ଫାଣି ପଡ଼ିଲା, ସେମିତି ଲାଗିଲା ମୋତେ। ପାଣି ଫାଣି ପଡ଼ିଲା ଭଳିଆ ମୋତେ ଲାଗିଲା। ଓକେ, ତ ମୁଁ ବାହାର ଭ୍ୟୁଟା ଟିକେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଇଏ ହେଉଛି ବାହାର ଭ୍ୟୁ। ତ ସିଆଡ଼େ ଅଛି ଆମର ବଜାର, ମାର୍କେଟ ଫାର୍କେଟ। ଓକେ, ତ ମୁଁ ଝରକା ପଟେ ଦେଖାଉଛି ଆପଣ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମର ସଜନା ଶାଗ, ମାନେ ଆମର ନୁହଁ, ସେଇଟା ଘର, ମୁଁ ଜାଣିନି। ସେଇଟା ହେଉଛି ବରକୋଳି ଗଛ। ତ ଏଇଟା ହେଉଛି ଆମର କ'ଣ, ଏଇଟା ଭଣ୍ଡା ଗଛ ବୋଧେ। ତ ମୁଁ ଆପଣଙ୍କୁ ଦେଖାଉଛି ବାହାରକୁ ଯାଇକି। ଫ୍ରେଣ୍ଡସ୍, ବାହାରକୁ ଯିବା। ଏଇଠି ଦେଖନ୍ତୁ, ଗୋଟେ କୁକୁର ତା ନିତ୍ୟକର୍ମ ଚାଲେଇଛି। ଆଉ ଏଇଠି ମୁଁ ଆସିଲି ଫାଇନାଲି ଗୋଟେ ଭଲ ଲୋକେସନ୍। ପୁରା ଖରା କାଟୁଛି, ମୋ ମୁଣ୍ଡ ବି ଟିକେ ଧୋଇଛି। ଆଉ ଇଆଡ଼େ ତ ଦେଖିପାରୁଥିବେ, ଚାରିଆଡ଼େ ଖାଲି ବଜାର ଅଛି। ଦେଖନ୍ତୁ ଗାଇସ୍, ପୁରା ଇଆଡ଼େ ପୁରା ରୋଡ଼ ରୋଡ଼। ଆଉ ମୁଁ ତ ଏଇଠି ଅଛି। ଚାଲ ଆଗ କ'ଣ ଦେଖିବା। ଏଠି ଗୋଟେ କୁକୁର ଦେଖନ୍ତୁ, ମୋତେ କେମିତି ଚାହିଁକି ଛିଡ଼ା ହେଇଛି, ଆପଣ ଦେଖେଇ ଦେଉଛି। ପୁରା ଯେମିତି କହୁଛି, କୁଆଡ଼େ ଆସିଲା ଏଇଟା, କିଏ ବେ ଏଇଟା, କିଏ ବି ଶିଖିଛି, ଖାଲି ଭିଡ଼ିଓ ଫିଡ଼ିଓ କରୁଛି ଏଇ। ତ ଗାଇସ୍ ଦେଖନ୍ତୁ, ଏଇଠି ନା ଗୋଟେ କୁକୁର ଟିକେ ଚାହିଁଛି। ମୋତେ ଡର ଲାଗେ ନା, ଏଇଟା ନୂଆ କୁକୁର ନା, ତେବେ ଡର ବି ଲାଗେନି ମୋତେ କୁକୁର ପ୍ରତି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଝରକା, ସେଇଟା ବି ଗୋଟେ ଝରକା, ଏଇଟା ହେଉଛି ଆମରି ଝରକା। ଇଏ ହେଉଛି ଗୋଟେ କୁକୁରଟା। ମୁଁ ଆପଣଙ୍କୁ କେତେ ଥର କହିଛି, ମୁଁ ଜାଣିନି। କୁକୁର ଫୁକୁର କହିବାର ଗୋଟେ ମୋତେ ଇଣ୍ଟରେଷ୍ଟ ସହିତ ଲାଗେନି। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଘରକୁ। ମାନେ ଘର ତ ଏମିତି ଅଛି। ଏଇଠି ତ ଆମ ଗାଡ଼ି, ଆପଣମାନେ ତ ଦେଖିଥିବେ ଫାଷ୍ଟ ବ୍ଲଗ୍ରେ ବି। ତ ଚାଲ, ଆପଣମାନେ ତ ରିଭ୍ୟୁ ଦେଖେଇଦେଲି। ସେ ଏଇଟା ହେଉଛି ବରକୋଳି ଗଛ, ଯେଉଁଟାକି ଆପଣମାନଙ୍କୁ କହିଥିଲି ବରକୋଳି ଗଛ। ବରକୋଳି ଗଛରେ ଭୂତ ଥାଏ ଭଳିଆ ମୁଁ ବି ଜାଣିନି, ଟିକେ କହିଥାଏ ପୁରା। ଫ୍ରେଣ୍ଡସ୍, ଫାଇନାଲ୍ ଇଏ ହେଇଗଲା। ଓକେ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣଙ୍କୁ ବାହାର ଭିଉ ଦେଖେଇଦେଲି। ଆପଣମାନେ ଭଗବାନଙ୍କୁ ଟିକେ ମୁଣ୍ଡିଆ ମାରିଦିଅନ୍ତୁ, ଜଗନ୍ନାଥ। ଆପଣ ତ ନେକ୍ସଟ ଭିଡ଼ିଓରେ କହିଥିଲି ଜଗନ୍ନାଥ ଠାକୁର ସବୁ। ତ ଏଇଠିରେ ତ କିଛି ସଂଖ୍ୟା ନାହାନ୍ତି, ଆମେ ହିଁ ଅଛୁ। ତ ଚାଲ ଦେଖିବା କ'ଣ କ'ଣ ହେଉଛି ଆଗକୁ ଆଗକୁ, ଆଉ କଣ୍ଟିନ୍ୟୁ ରହନ୍ତୁ। ଆଉ ଏଇଠି ଗୋଟେ ପିଲା ଏଇନା ଗୋଟେ ଦେଖନ୍ତୁ ଗାଇସ୍ କ'ଣ କରୁଛି, ହାଏ ବି କରି ପକଉଛି। Hi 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 hi. Friends, ଦେଖନ୍ତୁ, ମମି ଆମକୁ ଏପଟକୁ ସେପଟକୁ ଏପଟକୁ ସେପଟକୁ କରିକି ଆମର ହାଲତ ପୁରା ଖରାପ କରିଦେଲେଣି। ତ ଚାଲ, ଆମେ ଗୋଟେ ଏପଟକୁ ସେପଟୁ ହେଇଯାଏ, ମୋତେ ଏପଟକୁ ସେପଟୁ ଏପଟକୁ ସେପଟୁ ଏପଟକୁ ସେପଟୁ କରି କରି ମୋତେ ହାଲତ ଖରାପ କରିଦେଲେଣି। ଏ ବୋଉଲୋ, ମାଡ଼ ବସି ଗାଇସ୍, ମୋତେ ମାଡ଼ ବସିଗଲେ, ମୋତେ ନୁହଁ। କାହିଁକି?
ଆଜି କେତେ ତାରିଖ?
ଆଜି 22।
ତାପରେ ଆଗକୁ ଆସୁଛି 30 ତାରିଖ। ସେଇ 30 ତାରିଖ ଦିନ କଣ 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 କଣ?
30 ନୁହଁ ବେ, 31ରେ ଦିୱାଲି।
ଲାଷ୍ଟଟା।
ହାପି ଦିୱାଲି, ହାପି ଦିୱାଲି ଆସିଛି। ତ ହାପି ଦିୱାଲି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ମାନେ ହାପି ଦିୱାଲି ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ପୁରା ହାପି ଦିୱାଲି ପୁରା ନୁଙ୍ଗା ଉଡ଼ିବ ବାଣ ଫାଣ।
31 ତାରିଖରେ ହାପି ଦିୱାଲି ଆସିବ।
ଲାଷ୍ଟ 31 ତାରିଖରେ ହାପି ଦିୱାଲି। ମମି, ତ ମମି କେତେ ଏକ୍ସାଇଟେଡ୍ ହାପି ଦିୱାଲି?
ମତେ ବାଣ ଭୟ, କିନ୍ତୁ ମୁଁ ଖୁସି ନାହିଁ।
ମମିଙ୍କୁ ବାଣ ଭୟ, ହେଲେ ମମି ଖୁସି ନାହାନ୍ତି, ମାନେ ବୁଝିପାରୁନି।
ଖୁସି ଅଛି।
ମୁଁ କିଛି ବୁଝିପାରିଲିନି। ଗାଇସ୍, ଆପଣ ବୁଝିପାରିଲେ କି କମେଣ୍ଟ କରିକି କହିବେ।
ନାଇଁ, ଯେ ବାଣ ଫୁଟେଇବେ ସମସ୍ତେ ମାମୁଁ ଶୁଣିବ, ସେଇଟା ହଉଛି ଆମ ଖୁସି। ଆମ ନିଜେ ଫୁଟେଇବା ଗଲା ଆଗକୁ ଫୁଟେଇ ପାରିବେନି।
ଓହୋ, ମଇ ମଇ ହେଇଯିବ ମମିର। ଗାଇସ୍, ଦେଖିବା। ହାପି ଦିୱାଲି। ଗାଇସ୍, ମୁଁ ଚ୍ୟାଲେଞ୍ଜ ଦଉଛି, ମମି ସିଏ ଗୋଟେ ନା ଗୋଟେ ବାଣ ଫୁଟେଇବ। ଯଦି ଫୁଟାଉ।
ଏଇ ଯୋଉ
ହଁ, ନାଇଁ, ଚୁଟଚୁଡ଼ିଆ ମମି କହିଲେ ଫୁଟେଇବ।
ଯୋଉ ସାପ ହଗୁଛି, ସେଇଥିରେ ତ ଆପଣ ଜାଣିଥିବେ, ଯୋଉ ନିଆଁ ଲଗେଇଦେଲେ ଗୋଟେ ଯୋଉ ଏମିତି ବାହାରେ ଯୋଉ
କ୍ରେଜି XYZ ରେ ଅଛି।
ଯୋଉ କଳା କଳା ବାହାରିବ, ସେଟା କୋଉ ସାପଟି? ହଁ, ଗୁହ ବାଣ ଅଛି ଗୋଟେ। ନିଶ୍ଚୟ ସେଟା କିଣିବେ, ପଚାରିବେ ଦୋକାନରେ କୋଉଠି।
ସାପ ବାଣ କହିଲେ ତ ଦେବେ ଆଉ ଗୁହ ବାଣ।
ସାପ ବାଣ କହିବେ, ସେ ଦେବେ। ସାପ ବାଣ କହିଲେ ସେ ଦେବେ। ତାପରେ ଆପଣ ସେଟା ଫୁଟେଇକି ଟ୍ରାଏ କରିବେ କେମିତି ଲାଗୁଛି। ତାପରେ ଆପଣ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣେଇବେ। ମୁଁ ସଂକେତ ବସିଯାଉ, ସେଥିପାଇଁ ମୁଁ କିଛି କହିପାରୁନି।
ହଁ ଗାଇସ୍, ବହୁତ ଭଲ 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 ବାଣ ଅଛି, ବଟ୍ ମୁଁ ଫୁଟେଇନି, ମୁଁ ଫୁଟେଇନି। ହେଲା, ଓକେ, ଚାଲ, ମୁଁ ଏଇଟା ଟିକେ ସରିଯାଉ, ତାପରେ ପୁଣି ଦେଖାଉଛି। ଆଉ ତ ଫ୍ରେଣ୍ଡସ୍, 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 ଫାଇନାଲି ଆମର ରାଜା ରାନୀ ଟିକେ ଦେଖିଦିଅନ୍ତୁ, କେବେ ଦେଖିନଥିବେ କାଳେ। ଇଏ ହେଉଛି ଆମ ରାଜା, ଇଏ ହେଉଛି ଆମ ରାନୀ। ତ ଏହା ସବୁ ଲାଗିବି। ତା ପୂର୍ବରୁ ମାତାଶ୍ରୀଙ୍କ ଅର୍ଡ଼ର ମାନେ ଛାଞ୍ଚୁଣିଟା ନେଇଯିବା। ନେଇଗଲି। ଇଏ ରହିଲା ଛାଞ୍ଚୁଣି, ଇଏ ରହିଲେ ଆମ ରାଜା ରାନୀ। ଚାଲ, ୟାଙ୍କ ସହିତ ଟିକେ ଖେଳିବା। ମୁଁ ଦେଖୁଛି ଇଏ କେମିତି ଖୁମ୍ପେ, ମୁଁ ଦେଖି ବି ଯାଆନ୍ତି ବହୁତ ଭିଡ଼ିଓରେ। ତ ମାଇ ଫାର୍ଷ୍ଟ ବ୍ଲଗ୍। ଇଏ କ'ଣ କହିବ ଆପଣମାନଙ୍କୁ? ଆଉ ଇଏ ଦେଖ, ଇଏ ମୋତେ ଖୁମ୍ପି ସାରିଲା ପରେ ଇଏ କ'ଣ କହିବ? ଆପଣମାନେ କି ବୁଝିପାରୁଛି କି କମେଣ୍ଟ କରି କହିବେ। ମାନେ ଭିଡ଼ିଓଟାକୁ like and share and subscribe କରିଦେବା ପ୍ଲିଜ୍ ସାଙ୍ଗମାନେ। ଇଏ କହିବାର କଥା, ଭିଡ଼ିଓଟା ଲାଇକ୍ କରିଦେବ, ସେୟାର, ସବସ୍କ୍ରାଇବ୍ କରିଦେବ, କାହିଁକିନା ଆସ ମୁଁ ବି ଲାଗିବାକୁ ଯିବି। ତୁ ଆସେ ତ ଭିଡ଼ିଓଟାକୁ ସମସ୍ତେ ଲାଇକ୍ ସବସ୍କ୍ରାଇବ୍ ଓକେ କରିଦେବ, କରିଦେବ, ସମସ୍ତେ କରିଦେବ। ଓକେ, ଫାଇନାଲି ଫ୍ରେଣ୍ଡସ୍, ମୁଁ ହେଉଛି ଗୋଟେ କାମିକା ଲୋକ, ସେଇଥିପାଇଁକି ମୁଁ ଭାତ ପାଣି ବସେଇଦେଲି। ଭାତ ପାଣି ବସେଇ ଦେଇକି ଦେଖନ୍ତୁ ଗାଇସ୍, ମୋର ଏଇଠି ନା ଭାତ ପାଣି ବସେଇବା ରେଡ଼ି ହେଇଯାଇଛି। ଆଉ ଏଇଠି ନା ତା ସବୁ ସେଟଅପ୍ ଫେଟଅପ୍ ସବୁ ଅଛି। ନା ଭାତ ପାଣି ବସେଇବା ରେଡ଼ି ହେଇଯାଇଛି। ଆଉ ଇଆଡ଼େ ଆମର ଅଛି କ'ଣ ଚାଉଳ। ସିଆଡ଼େ ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ମମି, କ'ଣ ଚାଲିଛି? କ'ଣ ଚାଲିଛି? ICICI ବ୍ୟାଙ୍କର କ'ଣ ମେସେଜ୍ ଆସିଛି? ଗାଇସ୍, ଫାଇନାଲି ଆମ ଆକାଉଣ୍ଟକୁ ଆସିଛି 3 କୋଟି ଟଙ୍କା। April Fool, April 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 Fool. ଏଇ ଆମର ଗଡରେଜଟା ଯୋଉ ଅଛି।
ଜାଗା ଧରିବନି।
ହୁଁ।
ଜାଗା ଧରିବନି।
ତ ଗାଇସ୍, ମୁଁ ଗୋଟେ ଆପ୍ଲିକେସନ୍ ନା ଆପଣମାନଙ୍କୁ କହିବି, ଯେ ଆପ୍ଲିକେସନ୍ ଆମେ ଆପଣମାନେ ପୁରା ଫ୍ରିରେ ପଇସା ଇନକମ୍ କରିପାରିବେ। ବାସ୍ ଟଙ୍କାଟେ ଟଙ୍କାଟେ ଲଗେଇବେ ଆଉ ପାଇବେ ମାନେ 3 ଟଙ୍କା, 2 ଟଙ୍କା, 3 ଟଙ୍କା, 5 ଟଙ୍କା, ପୁରା ଅଲମୋଷ୍ଟ ସେଇଟା ମାନେ ଆପଣମାନଙ୍କର ଧନ୍ୟ ପଇସା ଆପଣଙ୍କର ସରିଯିବ, ପୁଣି ଥରେ ବି ଆପଣମାନେ ପୁଣି ଥରେ ବି ଆପ୍ଲାଏ କରିପାରିବେ, ଗୋଟେ ନୂଆ ଇନଷ୍ଟଲ୍ କରିପାରିବେ। କିନ୍ତୁ ଯଦି ଆପଣ ପଇସା ପୁରା ପ୍ରପରଲି ମାନେ ପରଫେକ୍ଟ ପଇସା ପାଇପାରିବେ। ସେଇ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାର ଜଲ୍ଦି ଯାଇକି ସେ ଇନଷ୍ଟଲ୍ କରିଦିଅନ୍ତୁ। ଆଉ ତା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ହେଲେ ମୋତେ ମେସେଜ୍ କରନ୍ତୁ, ମୁଁ ତାର ଗୋଟେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେଇଦେବି। ସେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି ଆପଣମାନଙ୍କୁ, ନହେଲେ ଏଇଠି ନା ଲେଖିଦେଉଛି। ସେ ଗେମ୍ ନାଁ ହେଉଛି ଜୁପି ଲୁଡୋ। ଯାଇକି କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିଦେବେ, ଗୋଟେ ଇନଷ୍ଟଲ୍ ବଟନ୍ ଅଛି, ଇନଷ୍ଟଲ୍ ଟିପି ଦେବେ, ଅଟୋମେଟିକଲି ଇନଷ୍ଟଲ୍ ହେଇଯିବ। ଓକେ, ଆଉ ଆପଣମାନେ ପ୍ଲେ ଷ୍ଟୋରରେ ତାର ଡୁପ୍ଲିକେଟ୍ କରୁଛନ୍ତି ମୁଁ ସେ ଜାଣିନି, ହେଲେ କ୍ରୋମ୍ ବ୍ରାଉଜର ଇନଷ୍ଟଲ୍ କଲେ ଆପଣଙ୍କୁ ପୁରା ଫ୍ରି ମିଳିଯିବ ପଇସା, ନହେଲେ ଆପଣମାନଙ୍କୁ ପଇସା ଦେବାକୁ ପଡ଼ିବ ନା କ'ଣ? ତ କାଲି ହିଁ ଆମେ ଏଇଟା ୟୁଜ୍ କରୁଛୁ। ମ୍ୟାମ୍, ଟିକେ କହିଦେଲ ସତ କି ମିଛ? କହୁନା ଟିକେ।
ମୁଁ କିନ୍ତୁ ଜାଣିନି, ମୋ ପୁଅ କହୁଛି।
ତୁ କାଲି ଖେଳିଲୁ କି ଟଙ୍କାଟେ ଆକାଉଣ୍ଟରୁ ଛାଡ଼ିନୁ? ବିଶ୍ୱାସ ହଉନି ଯଦି ମୁଁ ଏଇଠି ନା ସ୍କ୍ରିନସଟ୍ଟା ଦେଇଦେଇଛି, ଆପଣ ଜଲ୍ଦି ଦେଖିଦିଅନ୍ତୁ ତାର ସ୍କ୍ରିନସଟ୍। ଓକେ, ତ ତାର ସେ ଟଙ୍କାଟାର ସ୍କ୍ରିନସଟ୍ ଜୁପି ଲୁଡୋର, ବାସ୍ ତା ଲିଙ୍କଟା ମୋ ପାଖରେ ନାହିଁ। ନହେଲେ ମୁଁ ଏଇଟା ଯେଉଁ ଲିଙ୍କଟା ଏଇଠି ଯେଉଁ ଦେଖୁଛନ୍ତି, ଏପଟେ କି ଏପଟେ ମୁଁ ଜାଣିନି, ତ ଯେଉଁପଟେ ସାଇଡ଼ରେ ଆପଣମାନେ ଦେଖୁଛନ୍ତି ସେଇପଟରେ ମୁଁ ତାର ଲିଙ୍କର ଫଟୋଟା ଦେଇଦେଇଛି, ଏଇଠି ଦେଖିପାରୁଥିବେ।
କୋଉଠି ଛାଞ୍ଚୁଣି?
ରିଅଲ୍ କି ଫେକ୍?
ଏଇଠି କଣ ଛାଞ୍ଚୁଣି ଥୋଇଛୁ ଏଇଠି?
ହଁ, ସେଇଠି ତ ଛାଞ୍ଚୁଣି ଥୁଆଯାଏ। ଗାଇସ୍, ସେଇଠି ଛାଞ୍ଚୁଣି ଥୁଆଯାଏ ନା ନାହିଁ ମୋତେ କମେଣ୍ଟ କରି କହେ, ମୁଁ ଜାଣିନି। ଏଇଠି ଛାଞ୍ଚୁଣି ଥୁଆଯାଏ। ଟିକେ ଚାଉଳଟା କରିଦଉନା। ତୁମେ ସ୍କୁଲ ବି ଯାଇପାରିଲିନି, ଦୁଃଖ ତ ମୋ ଭାଗ୍ୟରେ ଲେଖା। ଆଉ ମମି,
କହିବି କାହାକୁ?
ସ୍କୁଲ କେବେ ଯିବୁ?
ସ୍କୁଲ ଯିବୁ ଆସନ୍ତା ବର୍ଷ ଏଇ ଦିନ, ଏଇ ତାରିଖ, ଏଇ ତାରିଖ, ଏଇ ବାର।
ଗାଇସ୍, ମୋର ତ ମୟ ମୟ ହେଇଯିବ।
ଏଇ ନକ୍ଷତ୍ର।
ହେଇଗଲା ତ। ଓହୋ, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ମୁଁ ଭାବିଲି ଚାଉଳ ଗୁଟାର ନେଉଛ, କାହିଁ ଭିଡ଼ିଓ କରିବନି? ଭିଡ଼ିଓଟା କରିବ, ଯାହାହେଲେ ଗୋଟେ ଭିଡ଼ିଓ ନ କଲେ କ'ଣ ଖାସ୍ ଲାଗିବ କି? ସେଥିପାଇଁ ଭିଡ଼ିଓଟା କରୁଛୁ। ଆଉ ଆପଣ ଭାବୁଥିବେ ଯେ ମୁଁ ଅଧାରୁ କାହିଁ ଭିଡ଼ିଓ ରଖିଦେଉଛି, ସେମିତି ପ୍ରୋବ୍ଲେମ୍ ପଡ଼ୁଛି, ସେଥିପାଇଁ ମୁଁ ଅଧାରୁ ଟିକେ ଭିଡ଼ିଓ ରଖିବାକୁ ପଡ଼ୁଛି। ବଟ୍ ଆପଣମାନେ ଦେଖୁଛନ୍ତି, ସେଥିପାଇଁ ମୋତେ thank you, thank you ଆପଣମାନଙ୍କୁ। ୱେଲକମ୍ଟା ସିଓର ପଠାଇବେ, ନହେଲେ କୁଚା କାମୁଡ଼ି ଦେବି ଯାଇକି ତୁମମାନଙ୍କୁ। ଆଉ ଦେଖନ୍ତୁ, ଆମର ଏଠି ଭାତ ପାଣି ଫୁଟିଗଲାଣି।
ପାଣି କେତେ ଛାଡ଼ିଯିବେ ତ।
ଦେଖନ୍ତୁ।
ଦେଖିଲେ ପୁଅ, ଟିକେ ଲାଇଟ୍ଟା ଦେଖିବୁ ସେ କୁଆଡ଼େ କୁଆଡ଼େ ପାଣି ଛାଡ଼ିଯିବ।
ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମ ଚୁଲା। ଆମର ଆଗରୁ ଛୋଟ, ସରି, ଏଇଟା ହେଉଛି ଆମର ଟାଙ୍କି। ଆମର ଆଗରୁ ଛୋଟ ଟାଙ୍କି ଥିଲା, ବଡ଼ ଟାଙ୍କି ଆସିଲା ହାରି। ଏଇଟା ହେଉଛି ଆମର ଗ୍ୟାସ୍। ଆମର ଆଗରୁ ଛୋଟ ଗ୍ୟାସ୍ ଥିଲା, ବଡ଼ ଗ୍ୟାସ୍ ଆସିଲା ହାରି। ତ ଆମେ କେତେ ଏକ୍ସାଇଟେଡ଼ ଅଛୁ, ମୁଁ ଆପଣମାନଙ୍କୁ କହିପାରିବିନି। ପୁରା କୁଚା କୁଚା, ପୁରା ପୁରା କୁଚା ଲାଇଫ୍ ଆମର, ନା କ'ଣ?
କୁଚା ଲାଇଫ୍ ହେଲେ ତ ପୁରା କୁଚୁ କୁଚା ହବ।
ପୁରା ଲାଦୁରୁ ବାଦୁରୁ କାମ, କିଛି କହିପାରିବାନି। ଏଇଟା ଦେଖନ୍ତୁ, ଆମର ଉପର କାଲି ଯେଉଁ ସେଟଅପ୍ ଫେଟଅପ୍ କରିଥିଲୁ, ତା ଉପରେ ସେଟଅପ୍। ଆଉ ଏଇଠି ନା ଆପଣମାନେ ଦେଖିପାରୁଥିବେ, ଆମର ତ ପୁରା ସେଟଅପ୍ ଅଛି ଆଉ ପୁରା ଦିଅଙ୍କର ପୁରା ଫଟୋ ଫଟୋ ଉଠା ହେଇକି। ଆଉ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମର ଆସିଛି କ'ଣ ମିଲ୍ସ ଫିଲ୍ସ ଆସିଛି, ମୁଁ ତ ଜାଣିନି। ମମି ଏବେ କାଢ଼ିବେ। ମମି କାଢ଼ି ଦେଉଥିଲେ, ମୁଁ କହିଲି ନାଇଁ, ଏଇ ଟପିକ୍ଟା ଦେଖେ ନା। ଆଉ ଦେଖନ୍ତୁ ଗାଇସ୍, ମମିର ମୁହଁଟାକୁ ଟିକେ ଭଲ ଟିକେ ଦେଖି ଦିଅନ୍ତୁ। ଆଉ ଦେଖନ୍ତୁ, ଆମର ଏଇଟା କଢ଼ା ହେବ। ଇଏ ହେଲା ପୁରା କଢ଼ା କଢ଼ା କଢ଼ି ଫାଇନାଲି ହେଇଗଲା। ଆହୁରି ଅଛି, ଆହୁରି ଅଛି, ମୁଁ ଦେଖେ ଆ ଭିତରେ କ'ଣ ଅଛି, ତାପରେ ଆପଣଙ୍କ ସହ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବାବା କ'ଣ ଆଣିଦେଇଛନ୍ତି ଆମ ପାଇଁ ମିଲ୍ସ। ଆମେ ମିଲ୍ସ ଖାଇବୁ। ତ ଚାଲନ୍ତୁ ମିଲ୍ସ ଖାଇବା, ଆପଣମାନେ ଦେଖାଉଛି କେମିତି ଲାଗୁଛି ମିଲ୍ସଟା ଖାଇକି। ଚାଲ, ମୁଁ ଖାଉଛି, ଆପଣ ଦେଖାଉଛି। ଆଉ ଇଏ ରହିଲା ଗୋଟେ ପୁରୀ, ଗୋଟେ ଛିଣ୍ଡେଇବା, ପୁରା କୁଚା କାମ କରିକି ଛିଣ୍ଡେଇବାକୁ, ନହେଲେ ଛିଣ୍ଡିବନି।
ପୁରୀ ତ ଦିଶୁନି।
ଦେଖନ୍ତୁ, ଆପଣ ଦେଖାଉଛି, ଇଏ ହେଉଛି ପୁରୀ ହେଲା। ଇଏ ହେଲା ପୁରୀ ଆଉ ଇଏ ରହିଲା ଟିକେ ତରକାରୀ, ମାନେ ତରକାରୀ ହେଲା। ତାପରେ ଏମିତି ଖାଇବା। ପରଫେକ୍ଟ, ପରଫେକ୍ଟ। ଏକ ନମ୍ବର ଅଛି। ଖାଇ ଖାଇ ଆପଣ ସହିତ। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ଏବେ ଦିଦିର ବି ବଢ଼ା ହେଇଗଲା।
ଏତିକି।
ତ ଦିଦିର ବି ଏବେ ବଢ଼ା ହେଇଗଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବଢ଼ା ବଢ଼ି ହେଉଛି, ମାନେ ମୋ ପାଇଁ ବଢ଼ା ହେଉଛି, ତୋ ପାଇଁ ନୁହଁ। ତୁ ତ ଖାଇସାରିଲାଣି ଅଲରେଡ଼ି। ଦେଖନ୍ତୁ ତ ଗାଇସ୍, ଦେଖନ୍ତୁ, ଗୋଟେ ମାତ୍ର ଛାଡ଼ିକି ପଳେଇଛି।
ମୋ ପାଟି ପଡ଼ିଲା ବୋଲେ ତାକୁ ଛାଡ଼ିକି ପଳେଇଲେ। ଆଉ ଏହାର ବଢ଼ା ହେଇଗଲାଣି। ଚାଲ, ଇଏ ଏ ଖାଇକି ଦେଖେଇ ଦେ ସାଙ୍ଗମାନଙ୍କୁ। ତ ଇଏ ଏବେ ଖାଇକି ଦେଖେଇବ।
ଆଉ ଟିକେ ଦେବି ତରକାରୀ?
ନା। ତ ଫ୍ରେଣ୍ଡସ୍, ଏବେ ଛିଡ଼େଇଲା। ମୋତେ ବେଶୀ ଫେଭରେଟ୍ ଲାଗେ ଉପମା ତରକାରୀ। କେମିତି ଲାଗୁଛି? ପରଫେକ୍ଟ।
ଗାଇସ୍, ବି ଟେଷ୍ଟି ଲାଗୁଛି, ମାନେ କିଛି କହିପାରୁନି।
କହିପାରିବନି ଗାଇସ୍ ସିଏ। ଓକେ ଓକେ, ଏ ଖାଇଦେବ, ତାପରେ ଆପଣଙ୍କ ସହିତ ଦେଖାଉଛି। ଆଉ ତ ଫ୍ରେଣ୍ଡସ୍, ମୋତେ ସମସ୍ତେ ଟିକେ ଟିକେ ଦାନ କରୁଛନ୍ତି। ଚାଲ ଦାନ ଖାଇବା।
ନା, ମୁଁ କରିଦେବି।
ଦେଲା ଜିନିଷ କେବେ ଫେରିବା କଥା ନୁହେଁ। ଖାଇଦେବା, ଯାହା ହବ ଦେଖିବା। ଆଉ
ନାଇଁ।
ଗାଇସ୍, ଦେଖନ୍ତୁ ମୋ ଅବସ୍ଥା କ'ଣ କଲେ। ମୁଁ ଆଉ କିଛି କହିପାରିବିନି, ସବୁ ଜିନିଷ ମୁଁ ଯାଉଛି ହେଲା। ତ ଫ୍ରେଣ୍ଡସ୍, ଆମର ତ କାମ ଫାମ ସବୁ ଆପଣ ଦେଖେଇଲି, ତ ଡେଲି କ'ଣ କ'ଣ ହେବ। ତ ଫ୍ରେଣ୍ଡସ୍, ଆମର ମୁଁ ଏଇ ବ୍ଲଗ୍ଟା ଏଣ୍ଡ କରୁଛି। ଦେଖା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଟିକେ ଟିକେ ବ୍ଲଗ୍ କରୁଛି, ତାପରେ ଆଗକୁ ଆଗକୁ ଆପଣ ଯଦି କମେଣ୍ଟ କରିବେ, ତାହେଲେ ଫୁଲ୍ ବ୍ଲଗ୍ କରିବି। ତ ଚାଲ, ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଦେଖା କାଲି ନେକ୍ସଟ ବ୍ଲଗ୍ ଗୋଟେ ନୂଆ ମଜେଦାର ଇଣ୍ଟ୍ରୋରେ। ତ ଚାଲ, ମୁଁ ଏବେ ରହୁଛି। ଟାଟା, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ, ମୁଁ ଭଲ ଅଛି। ଚାଲ, ଟାଟା।